ମୁଁ ଇଏ ଆଙ୍କୁ ଫୋନ୍ କରିଥିଲି, ମୋ ପୁଅ ଟ୍ୟୁସନ୍ କେତେବେଳେ ଯିବ ବୋଲି ଫୋନ୍ କରିଥିଲି। କରିବା ଭିତରେ ସେ ଫୋନ୍ ଉଠେଇ ଦେଇଛି ଆଉ ତଳେ ପଡ଼ିଯାଇଛି। ଗଁ ଗଁ ଶୁଭୁଛି, ପୁରା ପାଟି ଚିଲେଇ ପାରୁନି। ତା ପାଟିରେ ଗାମୁଛା ମଡ଼ା ହେଇଛି, ଗଁ ଗଁ ଶୁଭୁଛି। ମୁଁ କହୁଛି କ'ଣ ବାନ୍ତି କଲା କି କ'ଣ କଲା? ଦୌଡ଼ିକି ଆସିଲି। ଦୌଡ଼ିକି ଆସିବା ଭିତରେ ତାର ସବୁ ଦୁଆର ଖୋଲା ଥିଲା। ମୁଁ ଖୋଲିଦେଲା ପରେ ସେ ଦୁଇଟା ଟୋକା ତା ମୁହଁରେ ଗାମୁଛା ମାଡ଼ି ଦେଇଛନ୍ତି, ହାତ ବାନ୍ଧୁଛନ୍ତି, ଗାମୁଛା ମାଡ଼ି ଦେଇଛନ୍ତି। ମୁଁ ମୋତେ ତାକୁ ଛାଡ଼ି ଦେଇକି ମୋତେ ବନ୍ଧୁକ ଦେଖେଇକି ପେଲି ଦେଇକି ପଳେଇଲେ। କଟୁରୀ ଧରିଥିଲେ, ଥୋଇ ଦେଇକିରି ବନ୍ଧୁକ ମୋ ମୁଣ୍ଡରେ ଲଗେଇକି ପଳେଇଲେ।
କେତେ ଜଣ ଥିଲେ?
ସେ 2 ଜଣ।
କ'ଣ ଆଣିକି ଆସିଥିଲେ? କୋଉଥିରେ ଆସିଥିଲେ?
ବାଇକ୍ରେ ଆସିଥିଲେ, ବନ୍ଧୁକ ଧରିଥିଲେ। ତା କଟୁରୀଟା ତାଙ୍କ ଘରେ ଥୁଆ ହେଇଥିଲା।
ଆଉ କ'ଣ ଛାଡ଼ି ଦେଇକି ଯାଇଛନ୍ତି?
ହେଲମେଟ୍ ଛାଡ଼ିଛନ୍ତି। 11ଟା ଟାଇମ୍, ଦିନ 11ଟା। ହଁ ଆଜ୍ଞା।
ତାଙ୍କର କ'ଣ କ୍ଷୟକ୍ଷତି? ତମର କ'ଣ ପଡ଼ିଗଲା ପରେ କ'ଣ କ୍ଷୟକ୍ଷତି?
ମୋର ଆଣ୍ଠୁ ମାଡ଼ ହୋଇଛି, ଆଙ୍ଗୁଠି ଗୁଡ଼ା ଏଇ କହୁଣୀ ମାଡ଼ ହେଇଛି। ତାଙ୍କର ବନ୍ଧୁକ ଫନ୍ଧୁକ ଲଗେଇକି ଓଠ ଗୁଡ଼ା।
ମୁଁ ସୁପ୍ରିୟା ରାଉତ। ଆମେ ଉଦୟବିହାରରୁ 5 ବର୍ଷ ହେଲାଣି ରହି ଆସୁଛୁ। ଆଜି ସକାଳ 11:20 କିମ୍ବା 15-20 ଭିତରେ ହେବ, ମୁଁ ଠିକ୍ ସେ ଟାଇମ୍ ଦେଖିନି। ସେଇ ସମୟରେ ଦୁଇଟା ଯୁବକ ଆସିଲେ। ଯୁବକ ଆସିକିନି ପଚାରିଲେ, ତୁମର ଗାଡ଼ି ଭଡ଼ା ଯାଉଛି? ମୁଁ କହିଲି, ନାଇଁ, ଆମର ନୁହଁ, ଆମ ସାଇଡ଼୍ରେ ରୁମ୍ ତାଙ୍କର ଯାଉଛି। କହିଲେ, ୟା କହିବା ସମୟରେ ମୁଁ କହିଲି, ଏମାନେ ଏଠି ଆସନ୍ତି, ମୁଁ ମୋର ଗ୍ରିଲ୍ ଦେଇଦେବି। ମୁଁ ଚଉରାକୁ ବି ପୂଜା କରିବାକୁ ଯାଉଥିଲା, ଆମର ଟିକେ ଗ୍ରିଲ୍ ଟିକେ ଖୋଲା ଥିଲା। ସେ କ'ଣ କଲେ, ଧସେଇ ପଶିଗଲେ। ଧସେଇ ପଶିକିନି ପାଟିକି ବନ୍ଦ କରିବାକୁ ଚେଷ୍ଟା କଲେ। ଆଉ ବନ୍ଦ ମୋ ସହିତ ଜଣେ ମୋ ସାଙ୍ଗ ଲାଇନ୍ରେ କଥା ହେଉଥିଲେ, ଫୋନ୍ ଲାଇନ୍ରେ ଥିଲେ। ସେ ମୋ ସେ ଦୁଇ ତିନିଟା ବିଲ୍ଡିଂ ଛାଡ଼ି ରୁହନ୍ତି। ସେ ମୋ ପାଟି ଶୁଣିକିନା ଏମିତି କାହିଁ କହୁଛି, ଗଁ ଗଁ ବାଉଛି, ଦୌଡ଼ିକି ଆସିଥିଲେ। ଦୌଡ଼ିକି ଆସିବା ଭିତରେ ସେ ମୋତେ ଛାଡ଼ିଦେଇ ତାଙ୍କ ଆଡ଼ୁ ଦୌଡ଼ି ପେଲି ପଳେଇଲେ। ତାଙ୍କର କିଛି ଜିନିଷ ରହିଯାଇଛି।
କ'ଣ ସେ ଦେଖି ଆଣିକି ଆସିଥିଲା? ମରଣାସ୍ତ୍ର ଜିନିଷ କ'ଣ?
ବନ୍ଧୁକ ଆଣିଥିଲେ ଆଉ ଗୋଟେ କଟୁରୀ ନେଇ ଆସିଥିଲେ।
ଆଉ କ'ଣ ତମ ଘରେ ବର୍ତ୍ତମାନ ଛାଡ଼ି ଦେଇ ଆସିଛନ୍ତି?
ହେଲମେଟ୍ ଛାଡ଼ିଛନ୍ତି।
ଘରୁ କ'ଣ ନେଇଛନ୍ତି?
କିଛି ନେଇନାହାନ୍ତି, କେବଳ ଜଷ୍ଟ ଆସିଲେ, ପାଟି ବନ୍ଦ କରିବାକୁ ଚେଷ୍ଟା କରୁଥିଲେ।